ଭଦ୍ରକ ସେବା ସମବାୟ ସମିତିର ସହକାରୀ ନିବନ୍ଧକ ଓ ବାସୁଦେବପୁର ପ୍ରଶାସନିକ ଅଧିକାରୀଙ୍କ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କାର୍ଯ୍ୟର ପ୍ରତିବାଦରେ ଗଣଧାରଣା ଓ ଅନଶନ। ଆଜି ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଭଦ୍ରକ ଏଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଏଆର୍ସିଏସ୍ଙ୍କ ଅନ୍ୟାୟ ଆଦେଶ ପ୍ରତ୍ୟାହାର ଦାବିରେ ଗଣଧାରଣା ଓ ଅନଶନ ଚାଲୁ ରହିଛି। ସୂଚନା ଥାଉକି, ସମବାୟ ସମିତି ସମୂହ ଭଦ୍ରକ ସର୍କଲ ଅଧିକାରୀ, ବାସୁଦେବପୁର ତିହିଡି ବ୍ଲକ ଶାଖାର ପ୍ରଶାସନିକ ଅଧିକାରୀ ନିଜ ଉପରକୁ ଦୋଷ ଛଡ଼ାଇବା ପାଇଁ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଭାବେ କେତେକ ସମବାୟ ସମିତିର ସମ୍ପାଦକ ଡିଇଓଙ୍କୁ ନିଲମ୍ବନ ଓ ଚାର୍ଜ ଫ୍ରେମ୍ ଆଦେଶ ଦେଇଥିଲେ। ସମବାୟ ସମିତି କର୍ମଚାରୀ ସଂଘର ଦୃଢ଼ ଦାବି, ଯଦି ଅନ୍ୟାୟ ଭାବେ କର୍ମଚାରୀ ମାରଣ ନୀତି ଆଦେଶ ପ୍ରତ୍ୟାହାର ନ କରନ୍ତି, ବାସୁଦେବପୁର ବ୍ଲକର ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବେ। ଚଳିତ ବର୍ଷ ଖରିଫ ଧାନ କିଣା ନିମନ୍ତେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରିବେ। ଯଦି ଏହି ସମସ୍ୟାର ସମାଧାନ ନ କରନ୍ତି, ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲାପାଳ ଭଦ୍ରକ, ସହକାରୀ ନିବନ୍ଧକ ଭଦ୍ରକ ସର୍କଲ ଓ ଉପନିବନ୍ଧକ ସମବାୟ ସମିତି ସମୂହ ବାଲେଶ୍ୱର ଡିଭିଜନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ବାସୁଦେବପୁର ବ୍ଲକର ସମସ୍ତ ସମବାୟ ସମିତିର କର୍ମଚାରୀମାନେ ଆଦୌ ଦାୟୀ ରହିବେ ନାହିଁ। ଆଜିର ଗଣଧାରଣା ଓ ଅନଶନ ଜିଲ୍ଲା କର୍ମଚାରୀ ସଂଘର ସଭାପତି ନିରଞ୍ଜନ ସାହୁ, ଚିନ୍ମୟ କୁମାର ମଲ୍ଲିକ ସମ୍ପାଦକ ବାସୁଦେବପୁର ଓ ମାୟାଧର ବେହେରା ସମ୍ପାଦକ ତିହିଡ଼ିଙ୍କ ନେତୃତ୍ୱରେ ହୋଇଥିଲା। ଯଦି ଅଗଣତାନ୍ତ୍ରିକ ଭାବେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ନ କରନ୍ତି, ଏହି ଗଣଧାରଣା ଓ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।